ବାଇଜୁର ସିଇଓ ରବୀନ୍ଦ୍ରନ ବାଇଜୁଙ୍କ ବେଙ୍ଗାଲୁରୁ ସ୍ଥିତ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ କରାଯାଇଛି। ବେଙ୍ଗାଲୁରୁ ସ୍ଥିତ ରବୀନ୍ଦ୍ରନ ଘରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବୈଦେଶିକ ମୁଦ୍ରା ପରିଚାଳନା ଆଇନ ବା ଫେମା ଅନୁସାରେ ରବୀନ୍ଦ୍ରନଙ୍କ ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ ଓ ତାଙ୍କର ଆବାସସ୍ଥଳୀରେ ଏହି ରେଡ୍ ହୋଇଛି। ରେଡ୍ ବେଳେ କେତେକ ସନ୍ଦିଗ୍ଧ ନଥି ଏବଂ ଡିଜିଟାଲ ଡାଟା ମଧ୍ୟ ଜବତ ହୋଇଛି। ତେବେ ଅଭିଯୋଗ ଆସିବା ପରେ ଇଡି ପକ୍ଷରୁ ରବୀନ୍ଦ୍ରନଙ୍କୁ ସମନ ଜାରି କରାଯାଇଥିଲା। ଏହା ସତ୍ତ୍ୱେ ରବୀନ୍ଦ୍ରନ ଇଡି ନିକଟରେ ହାଜର ହୋଇନଥିବାରୁ ତାଙ୍କ ଘରେ ଏବଂ ଅଫିସରେ ରେଡ୍ ହୋଇଥିଲା। 2011ରୁ 2023 ମଧ୍ୟରେ ରବୀନ୍ଦ୍ରନଙ୍କ କମ୍ପାନୀ ଥିଙ୍କ ଆଣ୍ଡ ଲର୍ନ private ଲିମିଟେଡରେ 28,000 କୋଟି ଟଙ୍କାର ପ୍ରତ୍ୟକ୍ଷ ପୁଞ୍ଜିନିବେଶ ହୋଇଥିବା ଜଣାପଡ଼ିଛି। Report, TV PCR.